ବିଦେଶରୁ କରୋନା ଟିକା ଆମଦାନୀ ପାଇଁ ଆଉ 7 ଦିନ ଘୁଞ୍ଚିଲା ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା। ଟେଣ୍ଡର ପାଇଁ ଆଜି ଥିଲା ଶେଷ ତାରିଖ। ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଘୁଞ୍ଚାଇଲେ ରାଜ୍ୟ ସରକାର। ଅପରାହ୍ନ 5ଟାରେ ଖୋଲିବାର ଥିଲା ଟେଣ୍ଡର। ସକାଳ 10ଟା ପର୍ଯ୍ୟନ୍ତ ବିଦେଶୀ କମ୍ପାନୀ ଅନଲାଇନରେ ଆବେଦନ କରିବାକୁ ସମୟ ଦେଇଥିଲେ ରାଜ୍ୟ ସରକାର। ଅଧିକ ସମୟ ଦେବା ପାଇଁ ଟିକା କମ୍ପାନୀମାନେ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଡେପ୍ୟୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ଆଜି ଥିଲା ଟେଣ୍ଡର ଖୋଲିବାର ଶେଷ ତାରିଖ, କିନ୍ତୁ ବିଦେଶରୁ କରୋନା ଟିକା ଆମଦାନୀ ପାଇଁ ଆଉ 7 ଦିନ ଘୁଞ୍ଚିଲା ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା। କ'ଣ ଏହାର କାରଣ ବୋଲି କୁହାଯାଇପାରେ?
ଏଲିନା, ଆପଣ ଯେମିତି ଜାଣିଛନ୍ତି ଯେ ମୁଖ୍ୟ କଥା ହଉଛି କେମିତି ଆମେ ଟୀକା ସିଧାସଳଖ ରାଜ୍ୟ ସରକାର ଗୁଡ଼ିକ ଆଣିପାରିବେ, ଆମଦାନୀ କରିପାରିବେ। ସେଥିପାଇଁ ଗ୍ଲୋବାଲ ଟେଣ୍ଡର ଡାକିବା ଲାଗି ପ୍ରତ୍ୟେକ ରାଜ୍ୟ ସରକାର ସ୍ଥିର କରିଥିଲେ। ଏବଂ ଯେମିତି ଆପଣ ସୂଚନା ବି ଦଉଥିଲେ, ଯୋଉଭଳି ଭାବରେ ଗ୍ଲୋବାଲ ଟେଣ୍ଡର ପାଇଁ ପ୍ରକ୍ରିୟା ଆରମ୍ଭ ହେଇଥିଲା ଏବଂ ସ୍ୱାଭାବିକ ଭାବରେ ସେତେବେଳେ ଗୋଟିଏ କଥା ଆସେ ଚର୍ଚ୍ଚାକୁ ଯେ କମ୍ପାନୀ ଗୁଡ଼ିକର ଆଗ୍ରହ, ଅର୍ଥାତ୍ ଯୋଉ କମ୍ପାନୀ ମାନେ ପାର୍ଟିସିପେଟ କରିବା କଥା, ଇଣ୍ଟରନ୍ୟାସନାଲ ମାନୁଫ୍ୟାକ୍ଚରର ମାନେ, ସେମାନେ କେତେ ସଂଖ୍ୟାରେ ପାର୍ଟିସିପେଟ କରୁଛନ୍ତି ଏବଂ ସେମାନଙ୍କର ଆଗ୍ରହ। ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସୂଚନା ରହିଛି, ବୋଧହୁଏ ସେଥିରେ କୌଣସି ପ୍ରକାର ଭିନ୍ନତା ପରିଲକ୍ଷିତ ହେଲା, ଯୋଉଥିପାଇଁ ଏଇ ଯୋଉ ସମୟ ସୀମାଟି ଗୋଟିଏ ସପ୍ତାହ ବଢାଯାଇଛି। କାରଣ ଏ ପ୍ରଶ୍ନଟି ଯଦି ଯାହା ଆପଣ ପଚାରିଲେ ତାକୁ ଯଦି ଅନୁଧ୍ୟାନ କରାଯାଏ, ଯେମିତି ଆପଣ ଜାଣିଛନ୍ତି ଯେ ଅନ୍ୟ ରାଜ୍ୟ ଗୁଡ଼ିକ, ବିଶେଷ କରି ଦିଲ୍ଲୀ କଥା ଯଦି ଦେଖିବା, ଦିଲ୍ଲୀ ସହିତ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ସହିତ ଯେମିତି ବଡ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଟିକାର ଫାଇଜର ହଉ, ମଡର୍ନା ହଉ, ଏଗୁଡ଼ିକ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ନାହିଁ, ବରଂ କେନ୍ଦ୍ର ସହିତ ଆଲୋଚନା କରି କିଛି ନିଷ୍ପତ୍ତି ନେବେ, ଏ କଥାଟି ସେମାନେ ଜଣେଇଛନ୍ତି ବୋଲି ଆଲୋଚନା ହେଉଛି। ତେଣୁ ସେଇ ଆଧାରରେ କର୍ଣ୍ଣାଟକ, ଓଡ଼ିଶା ମଧ୍ୟ ଯୋଉ ଅନ୍ୟ ଟିକାଟି କଥା କୁହାଯାଉଛି, ବିଦେଶୀ ଟିକା ସ୍ପୁଟନିକ ଭି ଉପରେ ନଜର ଦେଇପାରନ୍ତି ବା ସ୍ପୁଟନିକ ଭି ହିଁ କେବଳ ପାଇପାରନ୍ତି, ଏ କଥାଟି ଉପରେ ହିଁ ଫୋକସ କରାଯାଉଛି। ବୋଧେ ସେଇ ଆଧାରରେ କିଛି ଦ୍ୱନ୍ଦ୍ୱ ଉତ୍ପନ୍ନ ହେଇଥିବ, କାରଣ ମିଡିଆ ରିପୋର୍ଟସ ମଧ୍ୟ ଆସୁଛି ଯେ ଫାଇଜର ମଧ୍ୟ କିଛି ଇଣ୍ଡେମନିଟି ଆଶା କରୁଛି ଯେ ବୋଧହୁଏ ଯୋଉ ସାଇଡ ଇଫେକ୍ଟ କଥାଟି କୁହାଯାଉଛି, ସେଇ ସାଇଡ ଇଫେକ୍ଟ ବାବଦରେ ରାଜ୍ୟ ସରକାର ଗୁଡ଼ିକ ପ୍ରକୃତରେ ଇଣ୍ଡେମନିଟି ଦେଇପାରିବେ ନା ନାହିଁ, ଇଏ ଗୋଟେ ଯେହେତୁ ପ୍ରଶ୍ନ ଆସିପାରେ ସେମାନଙ୍କ ମନରେ, କାରଣ କେନ୍ଦ୍ର ଠାରୁ ସେମାନେ ସିଧାସଳଖ ଡିଲିଂ କରିବା ପାଇଁ କେନ୍ଦ୍ର ସହିତ ଚାହୁଁଛନ୍ତି। ସେଇଥିପାଇଁ ବୋଧହୁଏ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯୋଉଥିପାଇଁ ଫାଇଜର, ମଡର୍ନା ଟୀକା ଗୁଡ଼ିକ ସିଧାସଳଖ ରାଜ୍ୟ ପ୍ରୋକ୍ୟୁର କରିବା ପାଇଁ କିଛି ସମସ୍ୟା ବୋଧହୁଏ ଉତ୍ପନ୍ନ ହଉଛି, ଯୋଉଥିପାଇଁ ଗୋଟିଏ ସପ୍ତାହ ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି, ସେଥିପାଇଁ ବିଳମ୍ବିତ ପ୍ରକ୍ରିୟା ହେଇଥାଇପାରେ ବୋଲି ଅନୁମାନ କରାଯାଉଛି, ଯୋଉଥିପାଇଁ ରାଜ୍ୟ ସରକାର ମଧ୍ୟ ଏଇ ସମୟକୁ ଏକ୍ସଟେଣ୍ଡ କରିଛନ୍ତି, ଯୋଉଥିପାଇଁ
ନିଶ୍ଚିତ ରୂପେ ଯେମିତି ମୃଣାଳ ଆପଣ ସୂଚନା ଦେଉଛନ୍ତି, କିଛି ଗୋଟେ କନଫ୍ୟୁଜନ ବା କିଛି ଗୋଟେ ଦ୍ୱନ୍ଦ୍ୱ ରହିଛି, ଯେଉଁଥିପାଇଁ କି 7 ଦିନ ପାଇଁ ଘୁଞ୍ଚା ଯାଇଛି ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାକୁ। ବହୁତ ବହୁତ ଧନ୍ୟବାଦ ମୃଣାଳ କାନ୍ତି ନନ୍ଦ, ଆମର ଡେପୁଟି ଏଡିଟର ଆମ ସହିତ ଯୋଡ଼ି ହୋଇଥିଲେ। ବିଦେଶରୁ କରୋନା ଟିକା ଆମଦାନୀ ପାଇଁ ଆଉ 7 ଦିନ ଘୁଞ୍ଚିଲା ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା। ଆଜି ଥିଲା ଶେଷ ତାରିଖ। ତେବେ ଟିକା କମ୍ପାନୀଗୁଡ଼ିକ ଅଧିକ ସମୟ ମାଗିବାରୁ ବର୍ତ୍ତମାନ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଏହି ଟେଣ୍ଡର ପ୍ରକ୍ରିୟାକୁ ଘୁଞ୍ଚାଇ ଦିଆଯାଇଛି।